ବାଲେଶ୍ୱର ଜଉକଣ୍ଡି ବାହାଘର ଉତ୍ସବ କମିଟିର ଚଳିତ ବର୍ଷ 13ତମ ବାହାଘର ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ବିଶ୍ୱଶ୍ରୀ ପ୍ରେସ୍ ପରିସରରେ କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମେ ମାସ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ବିବାହ ଉତ୍ସବ ପାରମ୍ପରିକ ରୀତିନୀତି ଅନୁସାରେ ପାଳିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟନାୟିକା ଲାବଣ୍ୟବତୀ ଓ ଚନ୍ଦ୍ରଭାନୁ ଯଥାକ୍ରମେ କନ୍ୟା ଓ ବରର ନାମକରଣ କରାଯିବାର ନିଷ୍ପତ୍ତି ହୋଇଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହୋଲି ପୂର୍ଣ୍ଣିମାରେ ଏହି ନାମକରଣ କାର୍ଯ୍ୟ ସମାପନ ହୋଇଅଛି। 5 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଲୋକନୃତ୍ୟ ଦଳ ଉପସ୍ଥିତ ରହି ସେମାନଙ୍କର କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ସେହିଭଳି ମୀନା ବଜାର ଓ ବିଭିନ୍ନ ପ୍ରକାର ଷ୍ଟଲ୍ ପକାଯିବାର ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କମିଟିର ସମ୍ପାଦକ ଡାକ୍ତର କୁମାର ଗୋପାଳ, ଶିଳ୍ପୀ କେଶୁ ଦାସ, ସଭ୍ୟ ଗୌରାଙ୍ଗ ପାଣିଗ୍ରାହୀ, ଇଞ୍ଜିନିୟର ହୃଷିକେଶ ସାହୁ, କୋଷାଧ୍ୟକ୍ଷ ବ୍ୟୋମନାଥ ରଥ, ସହ ସମ୍ପାଦକ ରଘୁନାଥ ଲେଙ୍କା ଓ ରାଜେଶ ଗିରି, ସନ୍ତୋଷ ବିଶ୍ୱାଳ, ଜୟଶ୍ରୀ ସାହୁ, ମନସ୍ୱିନୀ ଦେବୀ, କନକଲତା ଦାସ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅଜୟ ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଅନ୍ୟ ବର୍ଷ ମାନଙ୍କ ଭଳି ଏ ବର୍ଷ ମଧ୍ୟ ବି ଜଉ କଣ୍ଢେଇ ବାହାଘର ଉତ୍ସବ କମିଟି ତରଫରୁ ମଧ୍ୟ ବି ଆମର ଜଉ କଣ୍ଢେଇ ବାହାଘର କରାଯିବ। ଏଥିରେ ଏ ବର୍ଷର ଯେଉଁ ନାମକରଣ ଆମର ଥାଏ ପୂର୍ଣ୍ଣମୀରେ, ପ୍ରତ୍ୟେକ ଯେଉଁ ଆମର ପୂର୍ଣ୍ଣମୀ ଦିନ କରାଯାଏ। ପୂର୍ଣ୍ଣମୀ ପାଇଁ ଆମର ଆଜି ସିଦ୍ଧାନ୍ତ ହେଲା, କମିଟି ତରଫରୁ ସିଦ୍ଧାନ୍ତ ହେଲା, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାମ କାବ୍ୟରୁ ଚନ୍ଦ୍ରଭାନୁ ଆଉ ଲାବଣ୍ୟବତୀ ଯେଉଁ ନାୟକ ନାୟିକା ଅଛନ୍ତି, ତାଙ୍କୁ ଉଦ୍ଧାର କରିକି ଆମେ ବରକନ୍ୟାଙ୍କର ନାମକରଣ ସେଇ ଅନୁଯାୟୀ କରିବୁ ଏବଂ ବିଧିବଦ୍ଧ ଭାବରେ ଆମେ ଯେଉଁଠି ପାରମ୍ପରିକ ନୀତି ରୀତି ସବୁ ଯାହା ଥାଏ, ସେସବୁ ଅନୁଯାୟୀ ଆମେ ତାକୁ କରିବୁ, ଯେଉଁଥିରେ ଏ ଯେଉଁ ସମାଜରେ ଯେଉଁ ଅପଭ୍ରଂଶ ସବୁ ହେଇଯାଇଛି, ବର୍ତ୍ତମାନ ଯେଉଁଭଳି ହିସାବରେ ବିବାହଘର ହେଉଛି, ତାକୁ ତ ଆମେ କେବେ ପାଳନ କରିପାରିବୁନି। ପାରମ୍ପରିକ ବିବାହ ଉତ୍ସବ ଯେମିତି ହୁଏ, ସେଇଭଳି ହିସାବରେ ଆମେ ତାକୁ କରିଛୁ ଏବଂ ଆଗାମୀ ଦିନରେ ସମାଜକୁ ଏଭଳିଆ କିଛି ଦିଗ୍ଦର୍ଶନ ଦେବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଏ ବର୍ଷ ମଧ୍ୟ ବି ଆମେ ନେବୁ।
ଏଇ ଯୋଉ ଦେଶ ଅଛି ନା ଆମର, ୟାକୁ କେହି ଅଟକାଇ ପାରିବେ ନାହିଁ। ଇଏ ନିଜ ଗୋଡ଼ରେ ପୁଣି ଥରେ ଛିଡ଼ା ହେଉଛି, ନିଜ ନିଜ ଘରୁ ଚାମୁଚାଏ ଧୈର୍ଯ୍ୟ ଖାଇ ବାହାରୁଛି।
ଜାଗି ଉଠୁଛି ମୋ ଦେଶ ପୁଣି ଥରେ, ଦେଖ ଦୌଡ଼ୁଅଛି। ଏମିତି ଜାଗା ନାହିଁ କି।
ଆଜି ଇଣ୍ଡିଆ ଜାଣେ ଯେ ଆମେ ଏକାକୀ ଏହାକୁ କରିପାରିବା ନାହିଁ, କାରଣ ଜୀବନ ଗୋଟିଏ ଚକରେ ନୁହେଁ, ଦୁଇଟି ଚକରେ ଚାଲେ। ଯଦି ଆମେ ସମସ୍ତେ ଇଣ୍ଡିଆର ଦୁଇଟି ଚକ ବନି ହାତ ନ ମିଶାଇ ପାରିଲେ କ'ଣ ହେଲା, କାନ୍ଧରେ କାନ୍ଧ ମିଶାଇବା ତ ଏକ ଜୋଶରେ ଭରା ସେନା ଛିଡ଼ା କରିପାରିବା। ତାପରେ ଦୁନିଆ ଦେଖିବ ଯେ ଇଣ୍ଡିଆ କେବଳ ଉପରକୁ ଉଠୁନି, ବରଂ ପୁଣି ଥରେ ଉଡ଼ୁଛି। ଆପଣ ଆଉ ଆକ୍ଟିଭା, ଇଣ୍ଡିଆର ଦୁଇଟି ଚକ।